ଗୋଟିଏ କୁଆ ଥିଲା। ସେ ସବୁଦିନ ବଣିଆ ପୁଅର ହାତରୁ ପୁରୀ ଛଡ଼ାଇ ନେଉଥିଲା। ବଣିଆ ତାକୁ ବୁଦ୍ଧି ଶିଖେଇବାକୁ ଠିକ୍ କଲା। ନିଜେ ବଣିଆ ମୁହଁରେ ଦହି ଭର୍ତ୍ତି କଲା। ପୁଣି ସେ ଗାଁ ବାହାରେ ଥିବା ଅଶ୍ୱତ୍ଥ ଗଛ ତଳେ ଯାଇ ମଲା ଭଳି ଶୋଇପଡ଼ିଲା। ସେତେବେଳେ କୁଆ ଉଡ଼ି ଉଡ଼ି ଆସି ସେଠି ପହଞ୍ଚିଲା। ସେ ଭାବିଲା, ଏ ବଣିଆ ତ ମରିଗଲା, ଏବେ ମୁଁ ତା ମୁହଁରେ ଥିବା ଦହି ଖାଇପାରିବି। ଯେମିତି କୁଆ ବଣିଆ ମୁହଁରେ ନିଜ ଥଣ୍ଟ ମାରିଲା, ବଣିଆ ତା ମୁହଁ ବନ୍ଦ କରିଦେଲା। କୁଆର ଥଣ୍ଟ ବଣିଆର ଦାନ୍ତ ଭିତରେ ରହିଗଲା। ଏବେ କୁଆ ଶୀଘ୍ର ଚିନ୍ତା କଲା, ଏ ଥଣ୍ଟ ଛଡ଼ାଇବାର ଉପାୟ ଖୋଜିବାକୁ ପଡ଼ିବ। ସେ କୌଣସି ପ୍ରକାରେ ବଣିଆର ପାଟି ଖୋଲିବାକୁ ବଣିଆକୁ ପଚାରିଲା, କିଏ ଆପଣ? କ'ଣ ନନ୍ଦୁ କାକା? ବଣିଆ ଭାବିଲା, ଯଦି ଜବାବ ଦେବି ତ ମୁହଁ ଖୋଲିଯିବ ଆଉ କୁଆ ଉଡ଼ିଯିବ। ତେଣୁ ଦାନ୍ତ ଜାକି ସେ କହିଲା, ହୁଁ, ତୋ କକା। କୁଆର ତ ଅକଲ ଗୁଡୁମ, କାରଣ ଦାନ୍ତ ଦାବି କଥା କହିବାରୁ ତାର ଥଣ୍ଟ ଜୋରେ ଦାବି ହୋଇଗଲା ଓ ସେ ଦରମରା ହୋଇଗଲା। ଏବେ ବଣିଆ ଭାବିଲା, କୁଆକୁ ଯଥେଷ୍ଟ ଦଣ୍ଡ ମିଳିଲାଣି, ତାକୁ ଛାଡ଼ିଦେବା ଦରକାର। ସେ କୁଆକୁ ଛାଡ଼ିଦେଲା। ତାପରେ କୁଆ ବଣିଆ ପୁଅ ହାତରୁ ପୁରୀ ଭିଡ଼ି ନେବା ଭୁଲିଗଲା।